ନୂଆ ହିତାଧିକାରୀଙ୍କ ଆକାଉଣ୍ଟକୁ ଗଲା ସୁଭଦ୍ରା ଟଙ୍କା। ମହିଳାଙ୍କୁ ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୁଭଦ୍ରା ଯୋଜନାରେ ନୂଆରେ ସାମିଲ ହୋଇଥିବା ହିତାଧିକାରୀଙ୍କୁ ଆଜି ମିଳିଲା ପ୍ରଥମ କିସ୍ତି। 4,57,681 ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଛି। 1,78,398 ଜଣଙ୍କୁ ସାମିଲ କରାଯାଇଥିବାରୁ ସେମାନେ ପାଇଛନ୍ତି ପ୍ରଥମ କିସ୍ତି ଟଙ୍କା। ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ମଧ୍ୟ ଏଥର ସାମିଲ କରାଯାଇଛି। ସେମାନେ ବି ଏକାବେଳେ ପାଇଛନ୍ତି ଦୁଇଟି କିସ୍ତି।
ଆଜି ସୁଭଦ୍ରା ଯୋଜନା ଅନ୍ତର୍ଗତ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତି ପାଇନଥିବା ଅବଶିଷ୍ଟ ହିତାଧିକାରୀ ତଥା ନୂତନ ଭାବେ 2025-26 ଆର୍ଥିକ ବର୍ଷ ପାଇଁ ପଞ୍ଜୀକୃତ ହୋଇଥିବା ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରି ଏବଂ ଏହି ଅବସରରେ ମୁଁ ସମସ୍ତ ମା ମାନଙ୍କୁ ଆଉଥରେ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ମୁଁ ଏଠି କହି ରଖିବାକୁ ଚାହେଁ, ବାର୍ଷିକ 11,000 କୋଟି ଟଙ୍କାର ବ୍ୟୟ ବରାଦ ହୋଇଥିବା ଏ ସୁଭଦ୍ରା ହେଉଛି ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟରେ, ସ୍ୱାଧୀନତା ପରଠାରୁ ଆମ ସରକାର ଆସିବା ପର୍ଯ୍ୟନ୍ତ ଏତେ ବଡ଼ ଯୋଜନା ନଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମ ସରକାର ଆସିଲା ପରେ ଇଏ ହେଉଛି ଆମ ସରକାର ଯେଉଁ ଲାଗୁ କଲେ ତାଙ୍କୁ ସର୍ବବୃହତ ମହିଳା କେନ୍ଦ୍ରିକ ଇଏ ଯୋଜନା, ଯେଉଁଥିରେ 21ରୁ 60 ବର୍ଷ ବୟସର 1 କୋଟିରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ 5 ବର୍ଷ ମଧ୍ୟରେ ବାର୍ଷିକ 50,000 ଟଙ୍କା ଆପଣମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ ଏବଂ ବର୍ଷକୁ 10,000 ଟଙ୍କା, ଗୋଟିଏ କିସ୍ତିରେ 5,000 ଏବଂ ବର୍ଷରେ ଦୁଇଟି କିସ୍ତିରେ 10,000 ଟଙ୍କା, 5 ବର୍ଷ ଭିତରେ 50,000 ଟଙ୍କା ଆପଣମାନେ ଇଏ ବ୍ୟବସ୍ଥା ଆଜି କରାଯାଉଛି।
ନୂଆ ହିତାଧିକାରୀଙ୍କ ଆକାଉଣ୍ଟକୁ ଗଲା ସୁଭଦ୍ରା ଟଙ୍କା। ମହିଳାଙ୍କୁ ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୁଭଦ୍ରା ଯୋଜନାରେ ନୂଆରେ ସାମିଲ ହୋଇଥିବା ହିତାଧିକାରୀଙ୍କୁ ଆଜି ମିଳିଲା ପ୍ରଥମ କିସ୍ତି। 4,57,681 ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଛି। 1,78,398 ଜଣଙ୍କୁ ସାମିଲ କରାଯାଇଥିବାରୁ ସେମାନେ ପାଇଛନ୍ତି ପ୍ରଥମ କିସ୍ତି ଟଙ୍କା। ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ମଧ୍ୟ ଏଥର ସାମିଲ କରାଯାଇଛି। ସେମାନେ ବି ଏକାବେଳେ ପାଇଛନ୍ତି ଦୁଇଟି କିସ୍ତି।
ଆଜି ସୁଭଦ୍ରା ଯୋଜନା ଅନ୍ତର୍ଗତ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତି ପାଇନଥିବା ଅବଶିଷ୍ଟ ହିତାଧିକାରୀ ତଥା ନୂତନ ଭାବେ 2025-26 ଆର୍ଥିକ ବର୍ଷ ପାଇଁ ପଞ୍ଜୀକୃତ ହୋଇଥିବା ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରି ଏବଂ ଏହି ଅବସରରେ ମୁଁ ସମସ୍ତ ମା ମାନଙ୍କୁ ଆଉଥରେ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ମୁଁ ଏଠି କହି ରଖିବାକୁ ଚାହେଁ, ବାର୍ଷିକ 11,000 କୋଟି ଟଙ୍କାର ବ୍ୟୟ ବରାଦ ହୋଇଥିବା ଏ ସୁଭଦ୍ରା ହେଉଛି ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟରେ, ସ୍ୱାଧୀନତା ପରଠାରୁ ଆମ ସରକାର ଆସିବା ପର୍ଯ୍ୟନ୍ତ ଏତେ ବଡ଼ ଯୋଜନା ନଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମ ସରକାର ଆସିଲା ପରେ ଇଏ ହେଉଛି ଆମ ସରକାର ଯେଉଁ ଲାଗୁ କଲେ ତାଙ୍କୁ ସର୍ବବୃହତ ମହିଳା କେନ୍ଦ୍ରିକ ଇଏ ଯୋଜନା, ଯେଉଁଥିରେ 21ରୁ 60 ବର୍ଷ ବୟସର 1 କୋଟିରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ 5 ବର୍ଷ ମଧ୍ୟରେ ବାର୍ଷିକ 50,000 ଟଙ୍କା ଆପଣମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ ଏବଂ ବର୍ଷକୁ 10,000 ଟଙ୍କା, ଗୋଟିଏ କିସ୍ତିରେ 5,000 ଏବଂ ବର୍ଷରେ ଦୁଇଟି କିସ୍ତିରେ 10,000 ଟଙ୍କା, 5 ବର୍ଷ ଭିତରେ 50,000 ଟଙ୍କା ଆପଣମାନେ ଇଏ ବ୍ୟବସ୍ଥା ଆଜି କରାଯାଉଛି।